ସାର୍, ଟିକେ ପରିଚୟ ଦେବେ।
ପରିଚୟ, ମୋ ନାଁ ହେଉଛି ରଞ୍ଜିତ ବିଶ୍ୱାଳ। ମୁଁ କାଲକାଟା କର୍ପୋରେସନ୍ ସର୍ଭିସ୍ କରେ।
ଆଜି କ'ଣ ଘଟଣା ଘଟିଥିଲା?
ଆଜି ଘଟଣା, ମୁଁ ମିସେସ୍ କାଲି ଫୋନ୍ କଲା ପରେ ମୁଁ ଆସି, ମୋ ଝିଅ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ମୁଁ ଆସି ପହଞ୍ଚିଲି।
କିଏ
ପହଞ୍ଚିଲା ପରେ ଆଜି ମୁଁ ଯେତେବେଳେ ମୋ ସ୍ତ୍ରୀ କହିଲି, ମୁଁ ମାନେ କ'ଣ ଆଜି ପର୍ଯ୍ୟନ୍ତ କ'ଣ ଝିଅର କିଛି ଟ୍ରିଟମେଣ୍ଟ ହେଇନା? କହିଲା ବାପି ଭାଇ ବୁଝିଛି ଆଉ ଆମେ କ'ଣ ଦେଖିବା। ମୁଁ ଯେତେବେଳେ ବାପି ଭାଇ ପଚାରିଲି, ବାପି ଭାଇ କହିଲା ମୁଁ ସେ ପିଲାକୁ ଚିହ୍ନେ। ମୁଁ ବାଧ୍ୟ ହେଇକି ଆଶ୍ରୟ ନେଲି, ଥାନା ଆଶ୍ରୟ ନେଲା ପରେ ଥାନାକୁ ଗଲି, ଥାନାରେ ଏଫଆଇଆର୍ ଦେଲି। ଦେଲା ପରେ ଆସିକି ପହଞ୍ଚିଲା ପରେ ବାପି ମିଶ୍ର ଦୋକାନକୁ ଆସିଲା, ମୋତେ କହିଲା ମୁଁ ଚିହ୍ନେ ଆଉ ତୁମେ ଯାହା କରୁଛ କର, ମୁଁ ସେ ବିଷୟରେ କିଛି ଜାଣିନି। ମୁଁ କହିଲି ଠିକ୍ ଅଛି। କହିଲା ପରେ ସେମାନେ ଚିଲେଇ ଚାଲେଇ ପଳେଇଲା ପରେ ତାପରେ ତା ପାଖ ପଡ଼ିଶୀ ମାନେ ବାଣ ଫୁଟାଟା, ଆମ ଦୋକାନଟା ପୂଜା କରିବା, ଜଷ୍ଟ ମୁଁ ଗେଟ୍ ଖୋଲିଛି, ବାଣ ଫୁଟା ସୁରୁ କଲେ। ବାଣ ଆସିକି ଗଲା ଦୋକାନରେ ପଇଲା। କହିଲା ପରେ ଥରେ ଟୁକିନି, ଦୁଇଥର ଟୁକିନି, ତଥାପି ଶୁଣିଲେନି। ଶୁଣିଲା ପରେ ନ ଶୁଣିଲା ପରେ ମୁଁ ଆକୁ କହିଲି ତୁ ଦୋକାନ ବନ୍ଦ କର, ତୁ ଉପରକୁ ପଳା, ସେ ଯାହା କରୁଛନ୍ତି। ତାପରେ ଆସି ଦୁନିଆ ଫେର ବାଣ ଗେଟ୍ ବନ୍ଦ ଚିଲେଇଲେ। ଚିଲେଇଲା ପରେ ଦୁନିଆ ମାନେ ଭାଷା ନା ବାଣ ଫୁଟାଇଲେ କିଏ କ'ଣ କରିବ, ଦୁନିଆ ମାନେ ଅଭଦ୍ର ଭାଷାରେ ମାନେ ଗାଳି ଗୁଳି ଦେଲେ। ଦେଲେ ମୁଁ ସାଡ଼କୁ ପଳେଇଲି। ମୁଁ କହିଲି ଯୁକ୍ତି କଲା ମାନେ ଆଜି ଗୋଟେ ଏତେ ବଡ଼ ଦିନ, ଆଜି ଗୋଟେ ଏତେ ବଡ଼ ଦିନ, ଦୀପାବଳି ଦିନ, ଆଜି ସମସ୍ତଙ୍କର ଏନ୍ଜୟ କରିବା କଥା, ଗୋଟେ ଏତେ ବଡ଼ ଦିନରେ କିଛି କହନା। ମିସେସ୍କୁ ମୁଁ ବିଗିଲି, ମିସେସ୍ ପଳେଇ ଆଇଲା। ପଳେଇ ଆଇଲା, ମୁଁ କହିଲି ଆଉ ବିଗିଲି, ପଳେଇଲା। ତାପରେ ସେ ଫେର ଆସିକି ଫେର ବାଣ ଫୁଟେଇଲେ। ବୋଲେ ମୋତେ ଫେର ଫୋନ୍ କଲା, ମୁଁ ସାଡ଼ୁ ପଳେଇଥିଲି। ଫେର ଆସିକି ସାଙ୍ଗ କହିଲେ କ'ଣ ହେଇଛି, ତୁମେ ଯା। ଆସି ପହଞ୍ଚିଲା ପରେ ଫେର ବାଣ, ସେ ସତମାରଣା ଏକା ତାଙ୍କ ସ୍ତ୍ରୀ ମୋତେ ରାସ୍ତାରେ କଲା ବାଣ ଫୁଟେଇବୁ କ'ଣ ତୁ, ମାନେ ଦୁନିଆ ଗାଳି ଦେଲେ। ଗାଳି ଦେଲେ ପରେ ମୋତେ ଧରିକି ତିନି ଚାରି ଜଣ, ସେ ଲେଡ଼ିସ୍ଟା।
ତ ଦୋକାନ ସାମ୍ନାରେ?
ହଁ, ଦୋକାନ ସାମନେ, ମାନେ ଦୋକାନ ଫଙ୍କସନ୍, ଦୋକାନ ହଜାର ଲୋକ ଥିଲେ। ମୋତେ ତିନି ଚାରି ଜଣ, ତାଙ୍କ ସେ ସ୍ତ୍ରୀ, ତା ସ୍ୱାମୀ, ତା ସେ ସତମାରଣା, ତିନି ଚାରି ଜଣ ମିଶି ମୋତେ ଘେରିଗଲେ। ମୋ ସ୍ତ୍ରୀ ଯାଇକି ପହଞ୍ଚିଲା ପରେ ମୋ ସ୍ତ୍ରୀ ସାଙ୍ଗରେ ବି ବହୁତ ଯୁକ୍ତି କରି ହାତ ଫାତ ମୋଡ଼ିଲେ। ମୁଁ ଆଉ କିଛି କହିନି। ମୁଁ କହିଲି ଠିକ୍ ଅଛି, କିଛି କହନା, ତୁ ଘରକୁ ଚାଲ। ଘରେ ଆସିକି ରହିଛୁ, ମାନେ ରଡ଼ ଧରିକି ମାଗିଆ ତୁ ଘରୁ ବାହାରିଲେ ବାଡ଼େଇନି।
ଚାହୁଁଛନ୍ତି କ'ଣ ଏବେ?
ଆମେ ଚାହୁଁଛୁ ନ୍ୟାୟ ବିଚାର। ଆମେ ନ୍ୟାୟ ବିଚାର ଚାହୁଁଛୁ, ଏତିକି ଦରକାର। ମୋ ସ୍ତ୍ରୀ ଏକଲା ରହୁଛି ଏଠି।
କୋଉ ଥାନାରେ ଏଫଆଇଆର?
ଆମେ ମାନେ ଆମର ଏଠି ଭରତପୁର ଥାନାରେ ଏଫଆଇଆର୍ କରିଥିଲୁ। କିନ୍ତୁ ମେନ୍ କେସ୍ ହେଉଛି ବାରମ୍ବାର ମୋ ସ୍ତ୍ରୀ ଉପରେ ଟର୍ଚର ହେଉଛି। ସେ ଏକଲା ରହୁଛି ମା ଝିଅଟେ ନେଇକି, କିନ୍ତୁ ମୁଁ ରହୁଛି ସେ କାଲକାଟାରେ। ଏ ହେଉଛି ବିଚାର। ସେ ଏଠି ମାନେ ତାକୁ ରଖେଇ ନଦେବେ ବୋଲି ଏ ହେଉଛି ତାଙ୍କ ଧାରଣା। ଏଇ ଦୁଇ ତିନି ଜଣ ଏ ହେଉଛି ମେନ୍।
ଏଠି କ'ଣ ଭଡ଼ା ରହୁଛନ୍ତି, ନିଜ ଘର?
ଆଁ? ନା, ମୁଁ ଭଡ଼ାରେ ଅଛି। ମୁଁ ଭଡ଼ାରେ ଅଛି। ମୁଁ ଆସି 2 ବର୍ଷ ହେଲା ଭଡ଼ା ରହିଛି। ମୁଁ ଗୋଟେ ମୋଟାମୋଟି ଛୋଟ ଦୋକାନଟେ, କପଡ଼ା ଦୋକାନ ମିସେସ୍ ପାଇଁ କରିଦେଇଛି, କ'ଣ ଟାଇମ୍ ପାସ୍ କରିବା ପାଇଁ। ଝିଅ ସ୍କୁଲ ପଳେଇ ଯାଉଛି, ତୁ ଏକଲା ଗୋଟେ ଦୋକାନଟେ କରିଥା, ଟାଇମ୍ ପାସ୍ କରି ଦୋକାନଟା ଖୋଲିବୁ, ତୁ କାହା ସାଙ୍ଗରେ କୋଚି କରିବା ଦୋକାନ ବସିବୁ। ସେ ଦୋକାନରେ ବସେଇ ସେଇଠି ଦୋକାନ ଉପରେ ତାଙ୍କ ରଗ ମାନେ ତାକୁ ନ ରଖେଇଦେବା ପାଇଁ ଦୁନିଆ ଆକ୍ରମ ଚଳେଇଥିଲି। ଆଉ ମୁଁ ଟିକେ କାଲକାଟାରେ ରହି ଏ ହେଉଛି ମୋର। କିନ୍ତୁ ମୋ ନ୍ୟାୟ ବିଚାର ମୋ ସ୍ତ୍ରୀକି ମୋ ଛୁଆକୁ ଟିକେ ଦିଆଯାଉ।
ରେଡ଼ି।